ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟର ବାଦ ପଡ଼ିଥିବା ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ମଧ୍ୟ ହୋଇଅଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ ମଧ୍ୟ କରିଅଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ହେଲା ଆରମ୍ଭ। 18 ତାରିଖ ଯାଏଁ ଚାଲିବ ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଅଛି। ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ତେବେ ମାଟ୍ରିକ ପରୀକ୍ଷାର ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରା ମଧ୍ୟ ଯାଇଅଛି। 3 ତାରିଖରୁ ଆରମ୍ଭ ହୋଇଥିବା ଫର୍ମ ପୂରଣର ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ଯଥା ଫର୍ମେଟିଭ୍ ଆସେସମେଣ୍ଟ FA1 ଓ FA2 ପରୀକ୍ଷାର ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ ମଧ୍ୟ କରିବେ। ତେବେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ସହ ଆପ୍ରେଜାଲ କମ୍ପୋନେଣ୍ଟସ୍ ମାର୍କସ ପ୍ରଧାନ ଶିକ୍ଷକମାନେ ଅପଲୋଡ୍ ମଧ୍ୟ କରିପାରିବେ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ମାର୍କ ଅପଲୋଡ୍ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରା ମଧ୍ୟ ଯାଇଅଛି। ସେହିପରି ଟର୍ମ 2 ସିଲାବସ୍ ଆଧାରରେ FA3 ଏବଂ FA4 ପରୀକ୍ଷାର ମାର୍କ ସହ ଆପ୍ରେଜାଲ କମ୍ପୋନେଣ୍ଟ ମାର୍କ ଆସନ୍ତା ଜାନୁଆରୀ ସୁଦ୍ଧା ପ୍ରଧାନ ଶିକ୍ଷକମାନେ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିବେ ବୋଲି ଯୋଜନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ସପ୍ତାହରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଜଲ୍ଦି ସାରି ନିଅନ୍ତୁ ଆପଣଙ୍କର କାମ। ତେବେ ଦେଶରେ ପାର୍ବଣ ଋତୁ ଚାଲିଅଛି ଏବଂ ଆଜି ଭାଇଦୁଜ ପର୍ବ ପାଳନ କରା ମଧ୍ୟ ଯାଇଅଛି। ଏଥିସହ ଦୀପାବଳିର 5 ଦିନିଆ ଉତ୍ସବ ଆଜି ସମାପ୍ତ ମଧ୍ୟ ହୋଇଅଛି। ଦୀପାବଳି ପରେ ଆଜି ବିହାର, ପୂର୍ବ ଉତ୍ତରପ୍ରଦେଶରେ ଛଟ୍ ପର୍ବ ବଡ଼ ଧୁମଧାମର ସହ ପାଳନ କରାଯିବ ବୋଲି ପ୍ରସ୍ତୁତି ଚାଲି ମଧ୍ୟ ଅଛି। ତେବେ ଅନେକ ରାଜ୍ୟର ଗ୍ରାହକମାନେ ବ୍ୟାଙ୍କର ଲମ୍ବା ଛୁଟି ପାଇଁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କିଂ କାମ କରିପାରିବେ ମଧ୍ୟ ନାହିଁ। 3 ନଭେମ୍ବର ସମସ୍ତ ଭାରତୀୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାଙ୍କ ରବିବାରରେ ବନ୍ଦ ମଧ୍ୟ ରହିବ। 7 ନଭେମ୍ବର ଛଟ୍ ପୂଜା ଅବସରରେ କୋଲକାତା, ବିହାର ଏବଂ ଝାଡ଼ଖଣ୍ଡ ସମେତ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। 8 ନଭେମ୍ବର ଛଟ୍ ବା ବଙ୍ଗାଳୀ ମହୋତ୍ସବ ଅବସରରେ ବିହାର, ଝାଡ଼ଖଣ୍ଡ ଏବଂ ମେଘାଳୟରେ ବନ୍ଦ ରହିବ ବ୍ୟାଙ୍କ। ସେହିପରି 9 ତାରିଖ ହେଲା ଦ୍ୱିତୀୟ ଶନିବାର। ଏଥିପାଇଁ ଆପଣଙ୍କୁ କେବଳ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ବ୍ୟାଙ୍କକୁ ଯାଇ କାର୍ଯ୍ୟ ସାରିବାକୁ ପଡ଼ିବ। ଏହା ବ୍ୟତୀତ ଏହି 4 ଦିନ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ପୋଲିସ ଡ୍ରାଇଭରର ନିଯୁକ୍ତି, ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନର ସମୟ ସୀମା। ତେବେ ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଇଭର ପଦର ବିଜ୍ଞପ୍ତିକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ମୋଟ 405ଟି ଡ୍ରାଇଭର ପଦ ପୂରଣ ପାଇଁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଏଥିପାଇଁ ଅକ୍ଟୋବର 11ରୁ 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଦିନ ଧାର୍ଯ୍ୟ ହୋଇ ମଧ୍ୟ ଥିଲା। ତେବେ ଏହା ମଧ୍ୟରେ ଆବେଦନର ଅନ୍ତିମ ତାରିଖ ବୃଦ୍ଧି କରାଯାଇଅଛି। ପ୍ରାର୍ଥୀମାନେ ଏବେ ନଭେମ୍ବର 15 ତାରିଖ ସୁଦ୍ଧା ଆବେଦନ କରି ମଧ୍ୟ ପାରିବେ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା, ସରକାର କଲେ ବଡ଼ ଘୋଷଣା। ତେବେ ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ମଧ୍ୟ ନେବେ। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଶନିବାର ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଚଳିତ ବର୍ଷ ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ସେଥିମଧ୍ୟରୁ କେବଳ ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ ବୋଲି ବୈଠକରେ ସୂଚନା ଦିଆ ମଧ୍ୟ ଯାଇଥିଲା। ଧାନ କିଣାବେଳେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଦିଆ ମଧ୍ୟ ଯିବ। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଯିବ। ଧାନ କିଣା ଆରମ୍ଭ ହେବା ପୂର୍ବରୁ ମଣ୍ଡି ନୋଡାଲ ଅଫିସର, ସୁପରଭାଇଜର ଏବଂ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଘରଠୁ ଦୂରରେ ଥିଲେ ବି ମିଳିବ ମାଗଣା ରାସନ, ବାସ୍ କରିବାକୁ ପଡ଼ିବ ଏହି ଗୋଟିଏ କାମ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଅପଡେଟ୍। ଯଦି ଆପଣ ବାହାରେ ରହୁଛନ୍ତି, ତେବେ ବି ଆପଣଙ୍କୁ ମିଳିବ ମାଗଣା ରାସନ। ତେବେ ଯଦି ଆପଣ ମଧ୍ୟ ଦିଲ୍ଲୀ, ମୁମ୍ବାଇ କିମ୍ବା କୌଣସି ବଡ଼ ସହରରେ ନିଜର ଘରଠାରୁ ଦୂରରେ କାମ କରୁଅଛନ୍ତି ଏବଂ ପ୍ରତି ମାସରେ ରାସନ ପାଇବା ପାଇଁ ଅଧିକ ଖର୍ଚ୍ଚ କରୁଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ରିଲିଫ ଖବର ଆସି ମଧ୍ୟ ଅଛି। ଭାରତ ସରକାରଙ୍କର One Nation One Ration Card scheme ଆପଣଙ୍କୁ ମାସିକ ଖର୍ଚ୍ଚରେ ସଞ୍ଚୟ ମଧ୍ୟ କରିପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ଯେକୌଣସି ରାଜ୍ୟରେ କମ୍ ମୂଲ୍ୟରେ ରାସନ ପାଇ ମଧ୍ୟ ପାରିବେ। ତେବେ ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଉପଯୋଗୀ, ଯିଏ ଚାକିରି କିମ୍ବା ଶିକ୍ଷା ହେତୁ ଅନ୍ୟ ସହରରେ ନିଜର ଘରଠାରୁ ଦୂରରେ ମଧ୍ୟ ରହୁଅଛନ୍ତି। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଅଛି, ହିତାଧିକାରୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ହେବା ପରେ ମଧ୍ୟ ତାଙ୍କ ରାସନ କାର୍ଡ ବ୍ୟବହାର କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, 5% ମହଙ୍ଗା ଭତ୍ତା ବଢ଼ିଲା। କେନ୍ଦ୍ର ସରକାରଙ୍କ ପରେ ବଡ଼ ଘୋଷଣା କଲେ ତ୍ରିପୁରା ସରକାର। ତେବେ ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ରିଲିଫ ଡିଆର୍ରେ 3% ବୃଦ୍ଧି ଘୋଷଣା ମଧ୍ୟ କରିଥିଲେ। ଏଥିସହିତ ଦେଶର କିଛି ରାଜ୍ୟ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ମଧ୍ୟ କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ରାଜ୍ୟ ସରକାର ଡିଏକୁ ନେଇ ବଡ଼ ଘୋଷଣା କରି ମଧ୍ୟ ଅଛନ୍ତି। ତେବେ ତ୍ରିପୁରା ସରକାର 5% ଡିଏ ବୃଦ୍ଧି ମଧ୍ୟ କରିଅଛନ୍ତି। ରାଜ୍ୟ ସରକାରଙ୍କର ଏହି ଘୋଷଣା ଫଳରେ ରାଜ୍ୟର ମୋଟ 1.88 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ମଧ୍ୟ ହେବେ। ଡିଏ ଏବଂ ଡିଆର୍ ବୃଦ୍ଧି ଘୋଷଣା ନଭେମ୍ବର 1ରୁ ଲାଗୁ ମଧ୍ୟ ହୋଇଅଛି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଶାନ୍ତ ଚୌଧୁରୀଙ୍କ ମୁତାବକ, ଅନେକ ଚ୍ୟାଲେଞ୍ଜ ପରେ ବି ରାଜ୍ୟ ସରକାର କର୍ମଚାରୀଙ୍କର ଡିଏ ବୃଦ୍ଧି ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। କାର୍ଯ୍ୟବଳକୁ ରାଜ୍ୟ ସରକାର ପ୍ରାଥମିକତା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ପଶୁପାଳନ ପାଇଁ ମିଳିବ 10 ଲକ୍ଷ ଟଙ୍କା, ଏପରି କରନ୍ତୁ ଆବେଦନ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ନେଇପାରିବେ। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଅଛି ଏହିପରି ଚାଷୀମାନଙ୍କୁ ଉପକୃତ କରିବା। ଏହି ଯୋଜନା ଅଧୀନରେ ଆପଣ 1 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇ ମଧ୍ୟ ପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ମଧ୍ୟ ନାହିଁ। ଏଥିସହିତ ଏହି ଯୋଜନା ଅନ୍ତର୍ଗତ ସୁଧ ହାର ମଧ୍ୟ ବହୁ କମ୍ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପେନ୍ସନ ଭୋଗୀମାନେ ଶୀଘ୍ର କରିନିଅନ୍ତୁ ଏହି କାମ। ଏହି ତାରିଖ ଭିତରେ ଦାଖଲ କରିବାକୁ ହେବ ଜୀବିତ ଥିବାର ପ୍ରମାଣପତ୍ର। ତେବେ ଆସିଛି ପେନ୍ସନ ଭୋଗୀଙ୍କର ଜୀବିତ ଥିବାର ପ୍ରମାଣ ଦେବାର ସମୟ। ନଭେମ୍ବର ମାସରେ ସମସ୍ତ ସରକାରୀ ଏବଂ ଘରୋଇ ସଂସ୍ଥା ନିକଟରେ ସେଠୁ ପାଉଥିବା ପେନ୍ସନ ପାଇଁ ପେନ୍ସନଭୋଗୀମାନଙ୍କୁ ଦେବାକୁ ହୋଇଥାଏ ଲାଇଫ୍ ସାର୍ଟିଫିକେଟ୍। ତେଣୁ ଏହି ପ୍ରମାଣ ଡିପୋଜିଟ୍ ପ୍ରକ୍ରିୟା କାମ ଜୋରସୋରରେ ଆରମ୍ଭ ମଧ୍ୟ ହୋଇଅଛି। ତେଣୁ ଏହି ସାର୍ଟିଫିକେଟ୍ରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପାଇଁ କ'ଣ ରହିଅଛି ଗାଇଡ଼ଲାଇନ୍, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ବୟସ ଅନୁଯାୟୀ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ର ତାରିଖ 80ରୁ କମ୍ ବୟସର ଲୋକମାନଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ର ସମୟ ନଭେମ୍ବର 1ରୁ 30 ତାରିଖ ଯାଏଁ ରହି ମଧ୍ୟ ଅଛି। ସୁପର ସିନିୟର ବା 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରି ମଧ୍ୟ ଅଛି, ଯାହା ସେହି 30 ନଭେମ୍ବରକୁ ଶେଷ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 4 ଏବଂ 11ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆସିଲା ସୂଚନା। ତେବେ ଚଳିତ ମାସର 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଜାରି କରା ମଧ୍ୟ ଯାଇଅଛି। ଆସନ୍ତା 4 ତାରିଖ ସୋମବାର ଏବଂ 11 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କୁହା ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।